ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି ଲକଡାଉନ ପରେ ସଟଡାଉନ। ସଟଡାଉନ ନେଇ ନବୀନଙ୍କ ନିବେଦନ। 48 ଘଣ୍ଟିଆ ସଟଡାଉନ ସମୟରେ ଘରେ ରହିବାକୁ ତିନି ସହରବାସୀଙ୍କୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସଂକ୍ରମଣ ରୋକିବା ପାଇଁ ସଟଡାଉନ ନିହାତି ଜରୁରୀ। ସଟଡାଉନ ନେଇ ନବୀନଙ୍କ ନିବେଦନ। ସମସ୍ତେ ଘରେ ରହିବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 48 ଘଣ୍ଟିଆ ସଟଡାଉନ ପାଇଁ ଭୁବନେଶ୍ୱର, କଟକ ଏବଂ ଭଦ୍ରକବାସୀଙ୍କୁ ଘରେ ରହିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଆପଣ ଏବଂ ଆପଣଙ୍କ ପରିବାର ପାଇଁ ଏହି 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ସଟଡାଉନ ପାଳନ କରନ୍ତୁ ଏବଂ ଘରେ ରୁହନ୍ତୁ। ଘରେ ରହିଲେ ହିଁ ଆମେ ସମସ୍ତେ ସଂକ୍ରମଣକୁ ରୋକିପାରିବା ବୋଲି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କରୋନାର ମୁକାବିଲା ପାଇଁ ରାଜ୍ୟରେ ଲକଡାଉନ ଜାରି କରାଯାଇଛି ଆଉ ଏହି ଲକଡାଉନକୁ ରାଜ୍ୟବାସୀ ସହଯୋଗର ସହ ପାଳନ କରୁଛନ୍ତି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତିନୋଟି ସହର କଟକ, ଭୁବନେଶ୍ୱର, ଭଦ୍ରକରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଏହି ସହରରେ 48 ଘଣ୍ଟିଆ ସଟଡାଉନ କରାଯାଇଛି। ଏହି 48 ଘଣ୍ଟାରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ପ୍ରଶାସନ ଭଲ ଭାବେ ଠାବ କରିପାରିବ। କରୋନା ସଂକ୍ରମଣ ରୋକିବାକୁ ଏହା ଖୁବ୍ ଜରୁରୀ ଅଟେ। ନିଜ ପରିବାର ଓ ବନ୍ଧୁମାନଙ୍କର ଭଲ ପାଇଁ, ମଙ୍ଗଳ ପାଇଁ ଆମକୁ ବ୍ୟକ୍ତିଗତ ସ୍ତରରେ ଏହି ତ୍ୟାଗ କରିବାକୁ ପଡ଼ିବ। 48 ଘଣ୍ଟାର କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ଆଉ ଆମର ଏହି ତ୍ୟାଗ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବ। ତେଣୁ ଏହି ସଟଡାଉନକୁ ତିନୋଟି ସହରର ଲୋକେ ପାଳନ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଗୋଟିଏ ଦିନରେ 15 କରୋନା ଆକ୍ରାନ୍ତ। ସୂର୍ଯ୍ୟନଗର ପଞ୍ଚମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 7 ସଂକ୍ରମିତ। ରାଜ୍ୟରେ 20 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କୁ ନେଇ ବଡ଼ ଖବର। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 20। ଆଜି ଗୋଟିଏ ଦିନରେ 15 ପଜିଟିଭ ଚିହ୍ନଟ ହେଉଥିବା ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ସୂର୍ଯ୍ୟନଗର ପଞ୍ଚମ ଆକ୍ରାନ୍ତ ପ୍ରଦୀପ ବେହେରାଙ୍କ ସଂସ୍ପର୍ଶରେ ଆସି 7 ସଂକ୍ରମିତ। ପ୍ରଦୀପଙ୍କ ସ୍ତ୍ରୀ, ଝିଅଙ୍କ ସମେତ ତାଙ୍କ ଘରେ ଭଡ଼ାରେ ରହୁଥିବା ବ୍ୟକ୍ତି ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ସେପଟେ ସନ୍ଧ୍ୟାରେ ବମିଖାଲ ଅଞ୍ଚଳରେ ତିନି ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମଧ୍ୟାହ୍ନରେ କଟକରେ ଜଣେ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପୁରୀ ଏବଂ ଯାଜପୁରରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପୂର୍ବରୁ ଭଦ୍ରକରେ ଜଣେ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି ବମିଖାଲ ଅଞ୍ଚଳରୁ ତିନି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସରକାରଙ୍କ ବଡ଼ ପଦକ୍ଷେପ। ସଂକ୍ରମିତ ଅଞ୍ଚଳ ଭାବେ ଘୋଷଣା କରି ବମିଖାଲକୁ କଲେ ସିଲ୍। କୌଣସି ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ବମିଖାଲ ଅଞ୍ଚଳକୁ ସିଲ୍ କଲା ବିଏମ୍ସି। ସନ୍ଧ୍ୟାରେ ଏହି ଅଞ୍ଚଳରୁ ତିନି କରୋନା ପଜିଟିଭ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ପଦକ୍ଷେପ। ଏହି ଅଞ୍ଚଳକୁ ସଂକ୍ରମିତ ଅଞ୍ଚଳ ଭାବେ ଘୋଷଣା କରିବା ସହ ପୁରା ବମିଖାଲକୁ ସିଲ୍ କରାଯାଇଛି। ଏକାମ୍ର ହଲ୍ to Jharpada canal road seal, Jharpada canal road to Jharpada Durga Mandap seal, Jharpada Durga ମଣ୍ଡପ to Cuttack Puri road DBC bank square seal ହୋଇଥିବା ବେଳେ କଟକ ପୁରୀ ରୋଡ ଡିବିସି ବ୍ୟାଙ୍କ ସ୍କୋୟାର ଠୁ ଏକାମ୍ର ହଲ୍ ଯାଏଁ ସିଲ୍ କରିଛି ବିଏମ୍ସି। ତେବେ ଏହି ଅଞ୍ଚଳରେ ଥିବା ସବୁ କାର୍ଯ୍ୟାଳୟ, ଦୋକାନ ବନ୍ଦ ରହିବ। କିନ୍ତୁ ଏହି ଅଞ୍ଚଳକୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ବ୍ୟବସ୍ଥା କରାଯାଇଛି। ତେବେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବମିଖାଲର କୌଣସି ବ୍ୟକ୍ତି ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜରୁରୀ ସେବା ଯୋଗାଇବାକୁ ଦୁଇ ଅଧିକାରୀ, ଜଣେ ଡାକ୍ତରଙ୍କୁ ଦାୟିତ୍ୱ ମିଳିଛି। ସାନିଟେସନ ଭବାନୀ ପ୍ରସାଦ ମିଶ୍ର, ଫୋନ୍ ନମ୍ବର ରହିଛି 9437258611। ଜରୁରୀ ସାମଗ୍ରୀ କମଲଜିତ ଦାସ, ଫୋନ୍ ନମ୍ବର ରହିଛି 9439431672। ସ୍ୱାସ୍ଥ୍ୟ ସେବା ଡକ୍ଟର ଜିସି ପତି, ଫୋନ୍ ନମ୍ବର ରହିଛି 8637288528। ଦେଖିବା ପରବର୍ତ୍ତୀ ଖବର। ନମ୍ବର 4ରେ ରହିଛି କରୋନା ଚେନ୍ ଭାଙ୍ଗିବାକୁ 48 ଘଣ୍ଟାର କର୍ଫ୍ୟୁ ଲଗାଇଲେ ସରକାର। ଜାଣି ରଖନ୍ତୁ, ଭୁବନେଶ୍ୱର କେଉଁ କେଉଁ ଅଞ୍ଚଳ ରହିବ ସଟଡାଉନ। ଭୁବନେଶ୍ୱର ଓ ଭଦ୍ରକ ସମେତ କଟକରେ ଶୁକ୍ରବାର ସନ୍ଧ୍ୟା 8ଟାରୁ 48 ଘଣ୍ଟା ପାଇଁ ଜାରି ହେଲା କର୍ଫ୍ୟୁ। ଏହାକୁ ସମ୍ପୂର୍ଣ୍ଣ ସଟଡାଉନ ବୋଲି କହିଛନ୍ତି ସରକାର। ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା 8ଟାରୁ ରବିବାର ସନ୍ଧ୍ୟା 8ଟା ଯାଏଁ ଲାଗି ରହିବ କର୍ଫ୍ୟୁ। ଏହି ସମୟରେ କେହି ଘରୁ ଗୋଡ଼ କାଢ଼ି ପାରିବେ ନାହିଁ ବୋଲି କୁହାଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏମିତିକି ପରିବା, କ୍ଷୀର, ରାସନ ସାମଗ୍ରୀ ଦୋକାନ ମଧ୍ୟ ବନ୍ଦ ରହିବ। ଏହି 48 ଘଣ୍ଟା ଭିତରେ ଔଷଧ ଦୋକାନ ଖୋଲିବା ଉପରେ ମଧ୍ୟ କଟକଣା ଲଗାଯିବ। ତେବେ ଭୁବନେଶ୍ୱରର ଏହିସବୁ ଅଞ୍ଚଳ ସଟଡାଉନ ରହିବ: ବାସୁଆଘାଇ, ଶିଶୁପାଳ, ଲିଙ୍ଗିପୁର, ରଣସିଂହପୁର, ତମାଣ୍ଡୋ, ମାଳିପଡ଼ା, ଅନ୍ଧାରୁଆ, କଳାରାହାଙ୍ଗା, ରଘୁନାଥପୁର, ବରିମୁଣ୍ଡ, ଚନ୍ଦକା, ଦାରୁଠେଙ୍ଗ, ଧଉଳି, ଜାଆଁଳା, ସିଜୁଆ, ବାଳକାଟି, ବାଳକାଟି ପ୍ରତାପ ଶାସନ, ବାଲିଅନ୍ତା, ଜଗନ୍ନାଥପୁର ଜଟଣୀ, ପ୍ରଧାନ ସାହି। ରାଜ୍ୟ ସରକାର ଗତ ମାର୍ଚ୍ଚ ମାସ 22 ତାରିଖଠାରୁ ଓଡ଼ିଶାରେ ଲକଡାଉନ ଘୋଷଣା କରିଥିଲେ। ସେହିଦିନ କେନ୍ଦ୍ର ସରକାର ସାରା ଭାରତରେ ଜନତା କର୍ଫ୍ୟୁ ଲଗାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବା ପରେ ମାର୍ଚ୍ଚ 25 ତାରିଖଠାରୁ ଦେଶରେ 21 ଦିନିଆ ଲକଡାଉନ ଲାଗୁ ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହା ଏପ୍ରିଲ 14 ତାରିଖ ଯାଏଁ ଜାରି ରହିବ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 5ରେ ରହିଛି ଭୁବନେଶ୍ୱର ସଟ୍ଡାଉନ। କେଉଁ ଥାନା ଅଧୀନରେ କେଉଁ ମେଡିସିନ ଷ୍ଟୋର ଖୋଲା ରହିବ, ପୁରା ତାଲିକା ଦେଲା ବିଏମସି। ସ୍ଥାନୀୟ ଅଞ୍ଚଳର ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖୁବ୍ କମ୍ ଔଷଧ ଦୋକାନ ଖୋଲା ରହିବ। ତେବେ ଏନେଇ ଭୁବନେଶ୍ୱର ମହାନଗର ନିଗମ ଏକ ବିଜ୍ଞପ୍ତି ଜାରି କରିଛି। କେଉଁ କେଉଁ ଥାନା ଅଧୀନରେ କେଉଁ କେଉଁ ମେଡିସିନ ଷ୍ଟୋର ଖୋଲା ରହିବ, ସେ ନେଇ ପୁରା ତାଲିକା ଦେଇଛି ବିଏମସି। ତେବେ ସହରାଞ୍ଚଳ ଥାନାଗୁଡ଼ିକ ଅଧୀନରେ କେଉଁ କେଉଁ ମେଡିସିନ ଷ୍ଟୋର ଖୋଲା ରହିବ, ତାହାର ପୁରା ତାଲିକା ରହିଛି। ଖଣ୍ଡଗିରି ଥାନା ସଞ୍ଜୀବନୀ ମେଡିକାଲ ଷ୍ଟୋର, ସମ୍ ହସ୍ପିଟାଲ ପାଖ। ଶାନ୍ତି ମେଡିସିନ ଷ୍ଟୋର, ଜାଗମରା ମେନ୍ ରୋଡ। ଦୀପକ ମେଡିସିନ ଷ୍ଟୋର, ପାତ୍ରପଡ଼ା। ନୟାପଲ୍ଲୀ ଥାନା ମେଡ୍ ପ୍ଲସ୍, IIC village. Capital drug house, Priyadarshini market, CRP. Apple pharmacy, Jaydev Vihar. Capital ଥାନା ରବୀନ୍ଦ୍ର medical hall, Bapuji Nagar. Mohanty drug house, forest park, unit 6। Ativa pharma, forest park, Bharati tower. Mancheswar ଥାନା ସୋନିମା medicine store, Palasuni canal road. The medicine store, Rasulgarh. Optimal health solution, BS Nagar. Chandrasekharpur ଥାନା Apple pharmacy, Sailashree Bihar. Apple pharmacy, district centre. Om pharmacy, Nalco square. Infocity ଥାନା ମେଡ୍ ପ୍ଲସ୍, ନୀଳାଦ୍ରି ବିହାର। ରବୀନ୍ଦ୍ର medicine store, magnet square. Med plus, Patia. Shahidnagar ଥାନା ଆପୋଲ ଫାର୍ମାସି, ପ୍ରେସ୍ ଛକ। Apple pharmacy, Acharya Vihar. Apple pharmacy, Shahidnagar, empire hotel ସମ୍ମୁଖ। ଖାରବେଳ ନଗର ଥାନା ରବୀନ୍ଦ୍ର health care, Kharabela Nagar, Keshari talkies. Apple pharmacy, Madhusudan Nagar, unit 6। Ranjan medical store, Janpath. Dhauli ଥାନା ପ୍ରକାଶ ମେଡିକାଲ ଷ୍ଟୋର, ଶିଶୁପାଳଗଡ଼, ଲିଙ୍ଗିପୁର। ନୀଳାଞ୍ଚଳ ମେଡିସିନ ଷ୍ଟୋର, ନୂଆଗାଁ। ବାସୁଦେବ ମେଡିସିନ ଷ୍ଟୋର, ନୂଆଗାଁ। ଲିଙ୍ଗରାଜ ଥାନା ମେଡ୍ ପ୍ଲସ୍, ବିବେକାନନ୍ଦ ମାର୍ଗ। ମେଡ୍ ପ୍ଲସ୍, ସାମନ୍ତରାପୁର। Shaktishree medicine store, old town, BMC hospital ପାଖ। ଏୟାରଫିଲ୍ଡ ଥାନା ମେଡ୍ ପ୍ଲସ୍, ଭୀମଟାଙ୍ଗି ରୋଡ, କପିଳ ପ୍ରସାଦ। ମେଡ୍ ପ୍ଲସ୍, ଏୟାରଫିଲ୍ଡ, ସୁନ୍ଦରପଦା। ମେଡ୍ ପ୍ଲସ୍, ପୋଖରୀପୁଟ, DAV public school. Bargarh ଥାନା ଆପୋଲ ଫାର୍ମାସି, ବିଜେପି ନଗର, ବିଜେଇଏମ୍ ସ୍କୁଲ ପାଖ। ମେଡ୍ ପ୍ଲସ୍, ଟଙ୍କପାଣି ରୋଡ। ମହାବୀର ମେଡିକାଲ ଷ୍ଟୋର, ବରଗଡ଼, ବିଟ୍ କଲୋନୀ। ଲକ୍ଷ୍ମୀସାଗର ଥାନା ନ୍ୟାସନାଲ ଡ୍ରଗ୍ ହାଉସ୍, ଲକ୍ଷ୍ମୀସାଗର, ଆପେକ୍ସ ବିଲ୍ଡିଂ। ଲକ୍ଷ୍ମୀସାଗର ଥାନା national drug house, Laxmisagar, apex building. Med plus, Laxmisagar, plot number 334। Apple pharmacy, Laxmisagar, plot number 3309। ଦେଖିବା ପରବର୍ତ୍ତୀ ଖବର। କରୋନା ଭୂତାଣୁ ସଙ୍କଟର ମୁକାବିଲା ପାଇଁ ରାଜ୍ୟ ପାଇଁ 17,287 କୋଟି ଟଙ୍କା ଜାରି କଲେ କେନ୍ଦ୍ର ସରକାର। ବର୍ତ୍ତମାନ ମାତିଥିବା ଭୂତାଣୁର ମୁକାବିଲା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଶୁକ୍ରବାର ରାଜ୍ୟ ପାଇଁ 17,287 କୋଟି ଟଙ୍କା ଜାରି କରିଛି। ଏହି ଅର୍ଥ ରାଜ୍ୟଗୁଡ଼ିକୁ ସେମାନଙ୍କର ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଜାରି କରାଯାଇଛି। ଏହି ରାଶିରୁ 11,092 କୋଟି ଟଙ୍କା ସମସ୍ତ ରାଜ୍ୟର ବିପର୍ଯ୍ୟୟ ପ୍ରଶମନ ନିଧିକୁ ଦିଆଯିବ। ବାକି 6195 କୋଟି ଟଙ୍କା ଦେଶର 14ଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ଆସାମ, ହିମାଚଳ ପ୍ରଦେଶ, କେରଳ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ପଞ୍ଜାବ, ସିକିମ, ତାମିଲନାଡୁ, ତ୍ରିପୁରା, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗ ଆଦି ରାଜ୍ୟକୁ 15ମ ଅର୍ଥ ଆୟୋଗଙ୍କ ସୁପାରିଶ ଆଧାରରେ ରାଜସ୍ୱ ଘାଟ ଅନୁଦାନ ଭାବେ ଜାରି କରାଯାଉଛି। ମନ୍ତ୍ରାଳୟ କହିଛି ଯେ ଏସ୍ଡିଆର୍ଏଫ୍ ଭାବେ ସମସ୍ତ ରାଜ୍ୟକୁ ପ୍ରଥମ କିସ୍ତି ଭାବେ 11,092 କୋଟି ଟଙ୍କା ଦିଆଯାଉଛି, ଯାହାଫଳରେ ବର୍ତ୍ତମାନ ମାତିଥିବା ଭୂତାଣୁ ପ୍ରକୋପକୁ ପ୍ରଭାବଶାଳୀ ଭାବେ ମୁକାବିଲା କରିପାରିବେ। ଦେଖିବା ପରବର୍ତ୍ତୀ ଖବର। 3 ମାସ ପର୍ଯ୍ୟନ୍ତ ଘର ଭଡ଼ା ଆଦାୟ କିମ୍ବା ବିଳମ୍ବ କିମ୍ବା ଛାଡ଼ ପାଇଁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ପରିସ୍ଥିତି ନେଇ 3 ମାସ ପର୍ଯ୍ୟନ୍ତ ଘର ଭଡ଼ା ଆଦାୟ ବିଳମ୍ବ କିମ୍ବା ଛାଡ଼ କରିବା ପାଇଁ ଘର ମାଲିକମାନଙ୍କୁ ନିବେଦନ କରିଛନ୍ତି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି କଠିନ ସମୟରେ ଆମେ ସମସ୍ତେ ମଣିଷ ପଣିଆର ପରିଚୟ ଦେଇ ପରସ୍ପରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ଉଚିତ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 8ରେ ରହିଛି ଜେଇ ଆଡଭାନ୍ସଡ ପରୀକ୍ଷା ସ୍ଥଗିତ। ଦେଶରେ 23ଟି ଆଇଆଇଟିରେ ନାମଲେଖା ପାଇଁ ମେ 17ରେ ଅନୁଷ୍ଠିତ ହେବାକୁ ଥିବା ଜେଇ ଆଡଭାନ୍ସଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ କରୋନାକୁ ନେଇ ଦେଶରେ ସୃଷ୍ଟି ହୋଇଥିବା ସ୍ଥିତିକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପୁଣି କେବେ ଏହି ପରୀକ୍ଷା ଅନୁଷ୍ଠିତ ହେବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦେଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 9ରେ ରହିଛି କରୋନା ମୁକାବିଲା, ମୋଦିଙ୍କ ପଞ୍ଚସୂତ୍ରୀ ମନ୍ତ୍ର: ସଂକଳ୍ପ, ସଂଯମ, ସକାରାତ୍ମକତା, ସମ୍ମାନ ଓ ସହଯୋଗ। କ୍ରୀଡ଼ାବିତ୍ମାନେ ଦେଶ ପାଇଁ ଗୌରବ ଆଣିଛନ୍ତି। ବର୍ତ୍ତମାନ ସକାରାତ୍ମକ ମନୋଭାବ ଦ୍ୱାରା ଦେଶର ମନୋବଳ ଦୃଢ଼ କରିବାରେ ସେମାନଙ୍କର ଗୁରୁ ଦାୟିତ୍ୱ ରହିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କଲେ କ୍ରୀଡ଼ାବିତ୍। ସକାରାତ୍ମକତା ଓ ସାମାଜିକ ଦୂରତ୍ୱ ଉପରେ ସଚେତନତା ସୃଷ୍ଟି କରିବା ଲାଗି କଲେ ସଂକଳ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଭିଡିଓ କନଫରେନ୍ସ ଜରିଆରେ କ୍ରୀଡ଼ାବିତ୍ମାନଙ୍କ ସହ ମତ ବିନିମୟ କରିଛନ୍ତି। କରୋନା ଭୂତାଣୁ ସମଗ୍ର ମାନବ ସମାଜ ନିମନ୍ତେ ଏକ ଘାତକ ରୂପ ଧାରଣ କରିଛି। ପ୍ରଥମ ବିଶ୍ୱଯୁଦ୍ଧ ପରେ ଅଲିମ୍ପିକକୁ ସ୍ଥଗିତ କରିବା ଘଟଣାକୁ ଏହାର ଗମ୍ଭୀରତା ବେଶ୍ ଜଣାପଡୁଛି। ୱିମ୍ବଲଡନ ଏବଂ ଭାରତରେ ଆଇପିଏଲ୍ କ୍ରୀଡ଼ା ଭଳି ଲୋକପ୍ରିୟ ଖେଳଗୁଡ଼ିକୁ ଏହି ମହାମାରୀର ଭୟାବହତାକୁ ଆଖି ଆଗରେ ରଖି ଘୁଞ୍ଚାଇ ଦିଆଯାଇଛି। ଖେଳରେ ଅସାଧାରଣ ନୈପୁଣ୍ୟ ପ୍ରଦର୍ଶନ କରି ଦେଶକୁ ଗୌରବାନ୍ୱିତ କରୁଥିବାରୁ ପ୍ରଧାନମନ୍ତ୍ରୀ କ୍ରୀଡ଼ାବିତ୍ମାନଙ୍କୁ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଦେଶବାସୀଙ୍କ ନୈତିକ ମନୋବଳ ଦୃଢ଼ କରିବା ସହ ସାମାଜିକ ଦୂରତ୍ୱ ଏବଂ ଲକଡାଉନ କାଳରେ ନିର୍ଦ୍ଦେଶାବଳୀଗୁଡ଼ିକୁ ପାଳନ କରିବା ନେଇ ଲୋକମାନଙ୍କୁ ସଚେତନ କରାଇବାରେ ସେମାନେ ଗୁରୁଦାୟିତ୍ୱ ତୁଲାଇ ପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କ୍ରୀଡ଼ା ପାଇଁ ଆବଶ୍ୟକ ତାଲିମ ଓ କଡ଼ା ମୁକାବିଲାର ସମ୍ମୁଖୀନ କରିବାର ସାହସ, ସକାରାତ୍ମକ ମନୋଭାବ, ଆତ୍ମଶୃଙ୍ଖଳା ଓ ଆତ୍ମବିଶ୍ୱାସରେ ଜଣେ କ୍ରୀଡ଼ାବିତ୍ ତାହାର ତାଲିମ କାଳରେ ଶିକ୍ଷା କରୁଥିବାରୁ ଏବେ ତାହାକୁ ଆଧାର କରି ସେମାନେ କରୋନା ସଂକ୍ରମଣ ରୋକିବା ଦିଗରେ ସାହାଯ୍ୟ କରିପାରିବେ। କ୍ରୀଡ଼ାବିତ୍ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ପାଞ୍ଚଟି ବିଷୟ ଉପରେ ଗୁରୁତ୍ୱ ଦେବା ଲାଗି ସେ ଆହ୍ୱାନ ଦେଇଛନ୍ତି। ସେଗୁଡ଼ିକ ହେଲା ମହାମାରୀର ମୁକାବିଲା ପାଇଁ ସଂକଳ୍ପ, ସାମାଜିକ ଦୂରତ୍ୱ ପାଇଁ ସଂଯମ, ଆଶାବାଦୀ ହେବା ପାଇଁ ସକାରାତ୍ମକତା, ଏ ଦିଗରେ ଅଗ୍ରଣୀ ଭୂମିକାରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ସମ୍ମାନ ଏବଂ ପୁଲିସ କର୍ମଚାରୀଙ୍କୁ ସହଯୋଗ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ବ୍ୟକ୍ତିଗତ ସ୍ତରରେ ଦାନ ଅନ୍ୟ ଏକ ଆବଶ୍ୟକତା। ଏହାଛଡ଼ା ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଉଭୟ ଶାରୀରିକ ଓ ମାନସିକ ଦୃଢ଼ତାର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ଆୟୁଷ ମନ୍ତ୍ରାଳୟର ନିୟମାବଳୀଗୁଡ଼ିକୁ ଲୋକପ୍ରିୟ କରିବା ପାଇଁ କ୍ରୀଡ଼ାବିତ୍ମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ କ୍ରୀଡ଼ାବିତ୍ମାନେ ପ୍ରଶଂସା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 10ରେ ରହିଛି, 17,000ରୁ ଅଧିକ ଉଠା ଦୋକାନୀକୁ ଦିଆଗଲା ସହାୟତା। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ଏପର୍ଯ୍ୟନ୍ତ 17,951 ଜଣ ଉଠା ଦୋକାନୀକୁ 5,38,53,000 ଟଙ୍କା ପ୍ରଦାନ କରାଯାଇଛି। ଲକଡାଉନ ଅବଧି ପାଇଁ କ୍ଷତିପୂରଣ ହିସାବରେ ପଞ୍ଜୀକୃତ ଉଠା ଦୋକାନୀକୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ରାଜ୍ୟ ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ ମ୍ୟୁନିସିପାଲିଟି କମିଶନର ଓ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ସେମାନଙ୍କ ଅଞ୍ଚଳରେ ଉଠା ଦୋକାନୀକୁ ପଞ୍ଜୀକୃତ କରିବା ସହ ନଗଦ ଅର୍ଥ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁଯାୟୀ ଉଠା ଦୋକାନୀମାନଙ୍କୁ ନଗଦ ଅର୍ଥ ବଣ୍ଟନ କାର୍ଯ୍ୟ ମାର୍ଚ୍ଚ 31ରୁ ଆରମ୍ଭ ହୋଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 53ଟି ସହରର 17,951 ଜଣ ଉଠା ଦୋକାନୀକୁ ସେହି ଅର୍ଥ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। 2 ସପ୍ତାହ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ଗତକାଲି ଅପେକ୍ଷା ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ କମିଛି। ଗତକାଲି ତାଳଚେର, ଟିଟଲାଗଡ଼, ବୌଦ୍ଧ, ମାଲକାନଗିରି ଓ ବଲାଙ୍ଗୀର ଆଦି ସ୍ଥାନର ତାପମାତ୍ରା 40 ଡିଗ୍ରୀ ଟପିଥିଲା। ଆଜି ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବାକି ଚାରୋଟି ସହରର ତାପମାତ୍ରା ପ୍ରାୟ 1ରୁ 2 ଡିଗ୍ରୀ ଖସିଛି। ଗତକାଲିର ଉତ୍ତପ୍ତ ସହର ତାଳଚେରର ତାପମାତ୍ରା ଆଜି ପାଖାପାଖି 2 ଡିଗ୍ରୀ ଖସି 39.6 ଡିଗ୍ରୀ ଥିଲା। ସେହିପରି ଟିଟଲାଗଡ଼ର ତାପମାତ୍ରା 41 ଡିଗ୍ରୀରୁ ଖସି 39 ଡିଗ୍ରୀ ରହିଥିଲା। ଅନ୍ୟପକ୍ଷରେ ବଲାଙ୍ଗୀରରେ ଆଜି 38.8 ଡିଗ୍ରୀ, ବୌଦ୍ଧରେ 39 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 12 ରହିଛି, କରୋନାକୁ ପ୍ରତିହତ କରିବାକୁ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ। 5 ଏପ୍ରିଲ ରାତି 9ଟାରେ 9 ମିନିଟ୍ ପାଇଁ ଘରର ସମସ୍ତ ଲାଇଟ୍ ବନ୍ଦ ରଖି ମହମବତୀ, ଦୀପ ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ ଜାଳିବାକୁ ମୋଦିଙ୍କ ଆହ୍ୱାନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡ଼ିଓ ବାର୍ତ୍ତା। ଦେଶରେ 21 ଦିନିଆ ତାଲାବନ୍ଦ ବା ଲକଡାଉନ ଲାଗୁ ହେଉଥିବା ବେଳେ ଆଜି ଭିଡ଼ିଓ ବାର୍ତ୍ତା ଜରିଆରେ ଦେଶବାସୀଙ୍କୁ ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦେଶରେ କରୋନାର ଉଦ୍ବେଗଜନିତ ସ୍ଥିତିକୁ ନଜରରେ ରଖି ଆଗାମୀ ଦିନମାନଙ୍କରେ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲା ପାଇଁ ଦେଶବାସୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରି କହିଛନ୍ତି ଯେ ସାମୂହିକ ଶକ୍ତିର ପରିପ୍ରକାଶରେ ହିଁ ଭାରତୀୟଙ୍କ ବିଜୟ ହେବ। ଆଉ ଏହି ସାମୂହିକ ଶକ୍ତିର ପରିପ୍ରକାଶ ପାଇଁ ମୋଦି ଦେଶବାସୀଙ୍କଠାରୁ 9 ମିନିଟର ସମୟ ମାଗିଛନ୍ତି। ଏପ୍ରିଲ 5 ତାରିଖ ରବିବାର ରାତି 9ଟା ସମୟରେ ଲୋକମାନେ ଘରର ସମସ୍ତ ଲାଇଟ୍ ବନ୍ଦ କରି, ଅର୍ଥାତ୍ ଘରକୁ ଅନ୍ଧାର କରି ବାହାରକୁ ଆସିବେ କିମ୍ବା ବାଲକୋନିକୁ ଆସିବେ ଏବଂ ସେଠାରେ ଦୀପ, ମହମବତୀ, ଟର୍ଚ୍ଚ କିମ୍ବା ମୋବାଇଲର ଲାଇଟ୍ ଜାଳି ସାମୂହିକ ଶକ୍ତିର ବାର୍ତ୍ତା ଦେବାକୁ କହିଛନ୍ତି ମୋଦି ସରକାର। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.